ବିଧାନସଭା ଅଧିବେଶନର ଦ୍ୱିତୀୟ ଦିବସର ଅଧିବେଶନ ଚାଲିଥିବା ସମୟରେ ବିଧାନସଭା ମାର୍ଗରେ ନିଖିଳ ଓଡିଶା ଠିକାଦାର ମହାସଂଘ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ଦିନ ଧରି ରାଜରାସ୍ତାରେ ଧାରଣାରେ ବସିଥିଲେ ମଧ୍ୟ ସରକାର କୌଣସି ଧ୍ୟାନ ନ ଦେବାରୁ ଆଜି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ତାଙ୍କର 10 ଦଫା ଦାବି ପୂରଣ କରିବା ପାଇଁ ଦାବି କରିଛନ୍ତି ଏବଂ ଏହା ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟଙ୍କର ହେବ ବୋଲି କର୍ମୀମାନଙ୍କ ସୂତ୍ରରୁ ଜଣାପଡ଼ିଛି।
ତେଣୁ ଏ ସରକାର ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ବିରୋଧୀ, ଓଡ଼ିଆ ବିରୋଧୀ। ତେଣୁ ଏ ଓଡ଼ିଆ ବିରୋଧୀ ସରକାରକୁ ଆମେ ଚେତେଇ ଦେବାକୁ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଏବଂ ଓଡ଼ିଶାର 55,000 ଠିକାଦାର ସରକାରଙ୍କୁ ସାବଧାନ କରିଦେଉଛନ୍ତି। ଯଦି ସରକାର ତାଙ୍କର ଓଡ଼ିଆ ବିରୋଧୀ ମନୋଭାବ ତ୍ୟାଗ ନ କରନ୍ତି, ତାହେଲେ ସରକାରଙ୍କୁ ବହୁତ ମହଙ୍ଗା ପଡ଼ିବ।
ବର୍ତ୍ତମାନ ଆପଣ ଆସେମ୍ବଲି ଚାଲିଛି, ଆପଣ କ'ଣ ବର୍ତ୍ତମାନ ଆସେମ୍ବଲି ଚାଲିଛି, ଆସେମ୍ବଲିରେ ଆପଣଙ୍କର ମତାମତ କ'ଣ ରଖିବାକୁ ଚାହୁଁଛନ୍ତି?
ଆମେ ରଖୁଛୁ ଯେ 10 ଦଫା ଦାବି ଆମର ଅଛି, ଆପଣଙ୍କୁ 10 ଦଫା ଦାବି ଦେଇଦେବୁ। ଆମେ ସବୁଯାକ ଦାବି ଉପସ୍ଥାପନ କରିବାକୁ ଚାହୁଁଛୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସମସ୍ତ ଆମର ଯେଉଁ 10 ଦଫା ଦାବି ଆମେ ସରକାରଙ୍କୁ ଦେଇଛୁ, ଦୀର୍ଘ ବର୍ଷ ଧରି ଦେଇଛୁ, ତାକୁ ତୁରନ୍ତ ସରକାର ଗ୍ରହଣ କରନ୍ତୁ ଏବଂ ଓଡ଼ିଶା ଯେଉଁ ଠିକାଦାରଙ୍କୁ ନ୍ୟାୟ ପ୍ରଦାନ।
ଏଇ ରାଲିରେ କେତେ ଜଣ ଆପଣ ସାମିଲ ଅଛନ୍ତି? ସବୁ
ପ୍ରାୟ ଅନ୍ତତଃ 1500 2000 ହେବେ।
କୋଉଠୁ କୋଉଠୁ ସବୁ ଆସିଛନ୍ତି?
ସବୁ ଓଡ଼ିଶାର ସବୁ ଜିଲ୍ଲାରୁ।
ମୁଇଁ ସମ୍ବଲପୁର ଜିଲ୍ଲାରୁ ଆସିଛେ, ସମ୍ବଲପୁର ଜିଲ୍ଲାରୁ।
ସବୁ ଜିଲ୍ଲାରୁ ଆସିଛନ୍ତି।
ପ୍ରତିନିଧି ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସିଛନ୍ତି।
ସବୁ ଅଞ୍ଚଳରୁ, ସବୁ ଜିଲ୍ଲାରୁ ଆସିଛୁ ଆମେ।
ଆଗାମୀ ଦିନକୁ ସରକାର ଯଦି ନ ମାନିବ, ଟ୍ରକ, ଟ୍ରାକ୍ଟର, ପାଣି ଟାଙ୍କି ସବୁ ଠିଆ ହବ ଗାଡି ଏଠି।
ଏଇ ଯୋଉ ଲଢ଼େଇ ଆରମ୍ଭ ହେଇଛି, ବିଭିନ୍ନ ବର୍ଗ, ସବୁ ବର୍ଗର ଠିକାଦାର ମାନେ ଏକତ୍ରିତ ହୋଇଛନ୍ତି। ଆଜିର ପବିତ୍ର ଏକାମ୍ର କ୍ଷେତ୍ର ମାଟିର, ଏ ପବିତ୍ର ମାଟିରୁ ଏ ସଂଘର୍ଷ ଆରମ୍ଭ ହେଲା। ଜିଲ୍ଲା, ସବୁ ଜିଲ୍ଲାରୁ ଆରମ୍ଭ ହେବ, ଏ ରଥ ଗଡ଼ିବ। ଏ ରଥର ନାଁ ରହିବ ନିର୍ମାଣ ରଥ। ସବୁ ଜିଲ୍ଲା ପରିକ୍ରମା କରିବୁ, ସବୁ ବର୍ଗର ଠିକାଦାରକୁ ଏକଜୁଟ କରି ଏ ଭାଇନା, ପ୍ରଭାତ ଭାଇଙ୍କୁ ସ୍ୱାଗତ କରୁଛି। ସେ ସଭାପତି ହିସାବରେ ଆଜିର ପରିଣତ ବୟସରେ ନିଜ ସ୍ୱାର୍ଥକୁ ବଳି ଦେଇ 80,000 ଠିକାଦାର ପରିବାରକୁ ଆଜି ରାଜସ୍ଥାନ ରାଜସ୍ଥାନରେ ଆମ ସହିତ ସ୍ୱାଗତ କରୁଛି, ସ୍ୱାଗତ କରୁଛି, ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଭାଇ, ପ୍ରଥମେ ମୋ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି,
ବାହାର ଠିକାଦାର ହଟାଅ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ସେ ସବୁବେଳେ କହନ୍ତି ମିଟିଂରେ 4.5 କୋଟି ଓଡ଼ିଆ ଆମର ପରିବାର। 4.5 କୋଟି ଓଡ଼ିଆ ଭିତରେ ଆମେ ତ ଠିକାଦାର ଅଛୁ, ଆମ ନିଜ ରାଜ୍ୟ ଦାବି ପୂରଣ କରୁଛୁ। ଆମେ 26/11/2019ରେ ଆନ୍ଦୋଳନ କରିଥିଲୁ, ଆମର 14 ଦଫା ଦାବି ଥିଲା, କାହିଁ ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ଭଲ ପାଉଛନ୍ତି 4.5 କୋଟି ଓଡ଼ିଆକୁ, ତାହେଲେ ରାଜ୍ୟ ଦାବି ପୂରଣ କରିବେ ଯଥାଶୀଘ୍ର। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରରୁ ସତ୍ୟ ଦାସଙ୍କ ସହିତ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।